ଆରେ ଭାଇ ମାନେ, ୟେସ୍, ତମମାନେ ଥମ୍ବନେଲରେ ଠିକ ପଢିଛ। ଆକ୍ଚୁଆଲିରେ ଅନୁପମ ପଟ୍ଟନାୟକଙ୍କ ସାଙ୍ଗରେ ଅନୁଭବ ମହାନ୍ତିଙ୍କର ଫେସ୍ ଅଫ୍ ଜୋରଦାର ଭାବରେ ଚାଲିଛି। ମାନେ ରିଜନ ହିଁ ହେଲା ଏଇଟା, ମନ୍ତ୍ରମୁଗ୍ଧ ଅଲମୋଷ୍ଟ 50 ଦିନ କ୍ରସ୍ କଲା ପରେ ବି ହଲରେ, ଥିଏଟରରେ ଭାଇ ଧୁମ୍ ମଚିଛି ଏଥର ରଜରେ।
ଆରେ ହିମ୍ କ୍ଲିମ୍ ଭସ୍ ଏ ଭସ୍ ଏ ଭସ୍।
ତ ଚାଲ କଥା ହବା ଅବିକା ପର୍ଯ୍ୟନ୍ତର ମନ୍ତ୍ରମୁଗ୍ଧ ମୁଭିର କଲେକ୍ସନ କେତେ ଆଉ ତା ସାଙ୍ଗରେ ଛକିଶୂନ ମୁଭିର ଅବିକା ପର୍ଯ୍ୟନ୍ତର କଲେକ୍ସନ କେତେ। ସୋ ଆପଣ ଯଦି ଆପଣ ଭାଇ କାହାର ଡୋନେସ ଭାଇ ଏଇଟା ଭିଡିଓ ମୁସ୍କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ତ ଯେମିତି ସମସ୍ତେ ଜାଣିଛ, ମନ୍ତ୍ରମୁଗ୍ଧ ମୁଭି ରିଲିଜ ହେଇଥିଲା ମେ 1 ତାରିଖ ଦିନ। ମାନେ ଅଲମୋଷ୍ଟ ଅବିକା ପର୍ଯ୍ୟନ୍ତ ସେମାନେ 50 ଡେଜ୍ ତାଙ୍କର କ୍ରସ୍ କରିସାରିଲେଣି। ଆଉ ମନ୍ତ୍ରମୁଗ୍ଧ ମୁଭିର ଫାର୍ଷ୍ଟ ଡେ କଲେକ୍ସନ ଥିଲା 21.5 ଲକ୍ଷ ଟଙ୍କା। ଆଉ ତା ସାଙ୍ଗରେ ମୁଭିଟି 5 ଦିନରେ କ୍ରସ୍ କରିଥିଲା ତାର 1 କରୋଡ଼ ରୁପିଜ। ଆଉ ମୁଭିଟି ଅବିକା ପର୍ଯ୍ୟନ୍ତ ମାନେ 50 ଡେଜ୍ ଭିତରେ କଲେକ୍ସନ କରିଛି 4ରୁ 4.5 କୋଟି ଟଙ୍କା। ଆଉ ତା ସାଙ୍ଗରେ ଏବେ ରିସେଣ୍ଟର ରଜର କଲେକ୍ସନ ତା ଦେହରେ ଆଡ୍ ହେଇନି। ମାନେ ନୋ ଡାଉଟ ଅଲମୋଷ୍ଟ 5 କୋଟି ଟଙ୍କା ଧରିକି ଚାଲ ମନ୍ତ୍ରମୁଗ୍ଧ ମୁଭି କଲେକ୍ଟ କରିସାରିଲାଣି।
ଜୀବନ ବି ଛକିଶୂନ ପରି, ଆମେ ଭାବୁ ଖେଳ ଆମେ ଖେଳୁ।
ଆଉ ଆମେ ଯଦି ଏବେ ଛକିଶୂନ ମୁଭି କଥା କହିବା, ସୋ ବାକି ଏ ପର୍ଯ୍ୟନ୍ତ ମୁଭିଟିକୁ 1,25ରୁ 30 ହଜାର ଲୋକ ଦେଖି ସାରିଲେଣି। ମାନେ ଅଲମୋଷ୍ଟ 1.5 କୋଟି ଟଙ୍କା ମୁଭିଟି କଲେକ୍ଟ କରିସାରିଲାଣି। ବଟ୍ ଏବେ ଛକିଶୂନ ସାଙ୍ଗରେ ବହୁତ ବଡ ଚ୍ୟାଲେଞ୍ଜ, କାହିଁକିନା ରଜ ସରିଗଲା। ଏବେ ମୁଭିଟି କେତେ ଦିନ ଯାଏ ଥିଏଟର ହୋଲ୍ଡ କରିବ, କେତେ ଟଙ୍କା ଇନକମ୍ କରିବ? ବଟ୍ ୟେସ୍, ମନ୍ତ୍ରମୁଗ୍ଧ ନିଜକୁ ପ୍ରୁଭ୍ କରିଦେଲା।
ବହୁତ କଷ୍ଟ କରିକି ବନେଇଛୁ ଆଉ ନୂଆ ଜନର ହରର କମେଡି।
ପୁରା ଲମ୍ବା ରେସ୍ର ଘୋଡା ହେଇକି 50 ଦିନ ଥିଏଟରରେ ଚଲେଇକି
ବହୁତ ବହୁତ ଧନ୍ୟବାଦ ଫର ଦ ଆମେଜିଂ ରେସ୍ପନ୍ସ।
ବହୁତ ଭଲ ଆମାଉଣ୍ଟ ଗୋଟେ କଲେକ୍ଟ କରିକି। ବଟ୍ ୟେସ୍, ଏବେ ଛକିଶୂନ ପାଖରେ ବହୁତ ସାରା ରିସ୍କ ଅଛି। ଏବେ ରଥଯାତ୍ରା ପର୍ଯ୍ୟନ୍ତ କିଛି ବି ଫେଷ୍ଟିଭାଲ ଆଉ ନାହିଁ। ସେ ପର୍ଯ୍ୟନ୍ତ ମୁଭିଟିକୁ ଯଦି ମିନିମମ୍ ହୋଲ୍ଡ କରିକି ଚାଲିଲା ଥିଏଟରରେ, ସୋ ନୋ ଡାଉଟ୍ ତାକୁ ବି 4ରୁ 5 କୋଟି ଟଙ୍କା କ୍ରସ୍ କରିବା ପାଇଁ ବହୁତ ଜଲ୍ଦିରେ କେହି ବି ରୋକି ପାରିବେନି।
ତେବେ 9 ତାରିଖ ଦିନ ମାନବ କୋଉଠି ଥିଲା?
ସୋ ଏବେ ଆପଣଙ୍କର ମୁଣ୍ଡରେ ଡାଉଟ୍ ଥିବ କି ତୁ ଭାଇ ଏଇ କମ୍ପାରିଜନ ଭିଡିଓଟା କାହିଁକି ନେଇକି ଆସିଲୁ? ଏବେ ତ ଡାଏରୀ ବି ପଡିଛି, ଶିକାର ବି ପଡିଛି, ତା ସାଙ୍ଗରେ ତୁ ଛକିଶୂନକୁ ନ ମିଶେଇକି ତୁ ମନ୍ତ୍ରମୁଗ୍ଧ ଯାହା 50 ଦିନ ତଳେ ରିଲିଜ ହେଇଥିଲା ତା ସାଙ୍ଗରେ କାହିଁକି ମିଶିଲୁ? ସୋ ତାର ସବୁଠୁ ବଡ ରିଜନ ହେଲା, ମୁଁ ଚାହୁଁଛି ଭାଇ ଅନୁପମ ପଟ୍ଟନାୟକଙ୍କ ସାଙ୍ଗରେ ଅନୁଭବ ମହାନ୍ତିଙ୍କର ଯାହା ବି ସବୁ ଜିନିଷ, ମାନେ ଯାହା ବି ପ୍ରୋବ୍ଲେମ ଚାଲିଛି, ସେ ସବୁ ଜିନିଷ ସର୍ଟ ଆଉଟ୍ ହେଇଯାଉ। ଦି ଜଣ ଯାକ ଗୁଡ ମେକର୍ସ, ଗୁଡ ଆକ୍ଟର ମିଶିକି କର୍ମ 2 କୁ ବହୁତ ଜଲ୍ଦି ପବ୍ଲିକଙ୍କ ପାଇଁ ନେଇକି ଆସନ୍ତୁ।
भाई, मजा आया।
କାହିଁକିନା ଦିଟା ମୁଭି ମତେ ପର୍ସନାଲି ବହୁତ ମାତ୍ରାରେ ସାଟିସ୍ଫାଇ କରିଛନ୍ତି। କାହିଁକିନା ଗୋଟେ ପଟେ ମନ୍ତ୍ରମୁଗ୍ଧ ମୁଭିରେ ସବୁ ଯାକ ନ୍ୟୁ କମର ମାନଙ୍କୁ ନେଇକି ଏତେ ସୁନ୍ଦର ଆକ୍ଟିଂ ବାହାର କରୁଛନ୍ତି, ଭିଏଫଏକ୍ସ ବହୁତ ସୁନ୍ଦର କରୁଛନ୍ତି, ଷ୍ଟୋରି ଲାଇନ୍ ବହୁତ ଭଲ ଅଛି, ପବ୍ଲିକକୁ ଏଣ୍ଟରଟେନ୍ କରୁଛି, ସିଟ୍ରେ ବାନ୍ଧିକି ରଖୁଛି। ଆଉ ବହୁତ ଦିନ ପରେ, ବୋଉ ବୁଟୁ ଭୂତ ପରେ ପବ୍ଲିକ ପୁଣି ଗୋଟେ କମେଡି ହରର ଜୋନର ମୁଭି ଦେଖିବାକୁ ପାଇଲେ।
ଦି ତିନିଟା ଚରିତ୍ର ଏକା ସାଙ୍ଗରେ କରିଲା ଭଳିଆ ଗୋଟେ ଅନୁଭବ ମିଳିଲା।
ଆଉ ଛକିଶୂନ ମୁଭିକୁ ମୁଁ ଏତେ ମାତ୍ରାରେ ସପୋର୍ଟ କରିବାର କେବଳ ଏକମାତ୍ର ରିଜନ ହଉଛି, ଡାଇରେକ୍ଟର ଅନୁଭବ ମହାନ୍ତିଙ୍କଠୁ ଓଭର ଆକ୍ଟିଂକୁ ବହୁତ ମାତ୍ରାରେ କଣ୍ଟ୍ରୋଲ କରିକି ତାଙ୍କ ଭିତରର ଓଭର ଆକ୍ଟିଂକୁ ସେ ଟୋଟାଲ ମାତ୍ରାରେ ମୁଭିଟିରେ ମାରି ଦେଇଛନ୍ତି।
ଆଇପିଏସ୍ ଭାନୁ ପ୍ରତାପ ଧୀର ଦେଓର ପେଗ୍ ବନା।
ପୁରା ରିଏଲ ଆଉ ନ୍ୟାଚୁରାଲ ଆକ୍ଟିଂ କରୁଥିବାରୁ ଅନୁଭବ ମହାନ୍ତିଙ୍କୁ ଏଠି ଦେଖିବାକୁ ପାଇଲି। ସୋ ଚାରି ଧାମରୁ ସେ ଯୋଉଟା ଷ୍ଟାର୍ଟ କରିଥିଲେ ନିଜ ଉପରେ କାମ କରିକି ନ୍ୟାଚୁରାଲ ଆକ୍ଟିଂ କରିବା ପାଇଁ, ସେ ବାକି ଏଠି ଛକିଶୂନ ମୁଭିରେ ବି ସେ ଟୋଟାଲ ମାତ୍ରାରେ ତାଙ୍କ ଭିତରର ଓଭର ଜିନିଷଟା ଜମା ବି ବାହାରିକି ଆସିନି। ୟେସ୍, ମୁଁ ତ କହିବି ଭାଇ, ଦିଟା ଯାକ ମୁଭିକୁ ଆପଣମାନେ ଥିଏଟରରେ ଜମା ବି ମିସ୍ କରନ୍ତୁ ନାହିଁ। ଏବେ ପର୍ଯ୍ୟନ୍ତ ଯୋଉମାନେ ବି ମନ୍ତ୍ରମୁଗ୍ଧ ମୁଭିକୁ ଦେଖିନ, ଥିଏଟରକୁ ଯାଅ, ଏନ୍ଜୟ କର ଭାଇ ଥିଏଟରରେ ମନ୍ତ୍ରମୁଗ୍ଧ ମୁଭି। ଆଉ ତା ସାଙ୍ଗରେ ଛକିଶୂନ ମୁଭିକୁ ଯୋଉମାନେ ସବୁ ମିସ୍ କରିସାରିଛ, ଜମା ବି ଏ ଚାନ୍ସ ମିସ୍ କର ନା। ଥିଏଟରକୁ ଯାଅ, ନିହାତି ଭାବରେ ଏନ୍ଜୟ କର ଛକିଶୂନ ମୁଭିକୁ। ସୋ ଏବେ ଆପଣମାନଙ୍କର ଓପିନିଅନ କ'ଣ? କୋଉମାନେ ସବୁ ମନ୍ତ୍ରମୁଗ୍ଧ ସାଙ୍ଗରେ ଛକିଶୂନ ଦିଟା ଯାକ ମୁଭି ଦେଖିଛ, କୋଉମାନେ ସବୁ ଗୋଟେ ମୁଭି ଦେଖିଛ, ବାକି କିଏ କୋଉ ମୁଭିଟି ଦେଖିଛ ଆଉ କାହାକୁ କେତେ ଭଲ ଲାଗିଛି, ସମସ୍ତ ପାଇଁ କମେଣ୍ଟ ବକ୍ସ ଖାଲି ପଡ଼ିଛି ଭାଇ, କମେଣ୍ଟ କରିବା ଗଦି। ଦେଖା ବା ଗୋଟେ ଜବରଦସ୍ତ ଭିଡ଼ିଓରେ। ବାକି ଯିବା ଆଗରୁ କ'ଣ କରିବ? ଲାଇକ୍, ସେୟାର, ସବସ୍କ୍ରାଇବ ଟିକେ କର। କର୍ମ 2 ଯଦି ଚାହୁଁଛ, ମୁଁ ଯେମିତି ଚାହୁଁଛି ସେମିତି କମେଣ୍ଟ ବକ୍ସ ବି ଯାଇକି ତମମାନଙ୍କର କେବଳ ଗୋଟିଏ କାମ, କର୍ମ 2 ଲେଖିକି ସମସ୍ତେ ପୋଷ୍ଟ କର। ମେକର୍ସ ମାନଙ୍କ ନଜରରେ ପଡୁଆ, ମେକର୍ସ ମାନେ ପବ୍ଲିକଙ୍କ ପାଇଁ, ଫ୍ୟାନ୍ସ ମାନଙ୍କ ପାଇଁ ଆଉ ଖାସ କରି ମୋ ପାଇଁ ବି କର୍ମ 2 ଟାକୁ ନେଇକି ଆସନ୍ତୁ। ସୋ ବାକି ରହୁଛି, ଦେଖା ପୁଣି ଆଉ ଗୋଟେ ଜବରଦସ୍ତ। ବାକି ଏମ୍ ଥାନ୍ତୁ, ଭଲ ପାଆନ୍ତୁ, ଟାଟା ଭାବେ, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.